ନମସ୍କାର, ମୁଁ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ।
ଇଏ ହେଉଛନ୍ତି ଓଡ଼ିଆ ପାଇଲଟ ମଧୁସ୍ମିତା ପଟ୍ଟନାୟକ, ଯିଏ ଆଜି ଦୁବାଇରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁବାଇରେ ଥିବା 215 ଜଣ ଓଡ଼ିଆଙ୍କୁ ଧରି ସେ ପହଞ୍ଚିଛନ୍ତି ନିଜ ମାଟିରେ। ସୁଦୂର ଦୁବାଇରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏମିତି ଥିଲା ତାଙ୍କ ଯାତ୍ରା।
ଆଜି ଆମେ ଏଠି ଆରେବିଆ ଅଫିସରେ ପହଞ୍ଚି ଗଲୁଣୁ। ଆଉ ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଇଠି ଅଟକି ଯାଇଛନ୍ତି 215 ଜଣ, ତାଙ୍କୁ ନେଇକି ଯାଉଛୁ। ଆଜି ରଜ ଦିନରେ ଆମକୁ ବହୁତ ଖୁସି ଲାଗୁଛି କି ଆଜି ଆମେ ଏ ଜିନିଷଟା କରୁଛୁ ଆଉ ଆମେ ଗୋଟେ ସୁଯୋଗ ମିଳିଛି ଆମକୁ। ଆଉ ଏୟାର ଆରେବିଆର ବି ଏଇଟା ପ୍ରଥମ ଥର କି ଆମେ ଯାଉଛୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ କରିକି ସାରଜାରୁ ଭୁବନେଶ୍ୱର। ଆଉ ଏଇଟା ଆମକୁ ଗୋଟେ ସୁଯୋଗ ମିଳିଛି ଆଣ୍ଡ ଆମେ ବହୁତ ବହୁତ ନିଜକୁ ଗର୍ବିତ ଭାବୁଛୁ କି ଆମେ ଏଇଟା କରିପାରୁଛୁ। ଆଉ ଆମର ଏଇଠିକାର ଓଡ଼ିଆ ସୋସାଇଟି ବହୁତ ସାହାଯ୍ୟ କରିଛି ଗତ ଦିନ ଗୁଡ଼ାକରେ ଓ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କର ବହୁତ ସାହାଯ୍ୟ କରିଛନ୍ତି ଯେଉଁମାନେ ଏଇ ଟାଇମ୍ରେ ଡିଷ୍ଟ୍ରେସ୍ରେ ଏଇଠି ଅଛନ୍ତି। ଆଣ୍ଡ ମୁଁ ତାଙ୍କର ବି ବହୁତ ଥ୍ୟାଙ୍କଫୁଲ୍ ଅଛି ଏବେ କି ସେମାନେ ଏ ଜିନିଷଟାକୁ ଏତେ ଏତେ ପର୍ଯ୍ୟନ୍ତ ଆଣିଲେ ଆଣ୍ଡ ଏମାନଙ୍କୁ ସବୁ ଏଇଠୁ ଯିବା ପାଇଁ ସୁଯୋଗ କରାଇଲେ। ଆଉ ମୁଁ ଚାହୁଁଛି କି ଆଉ ଆମର ଯେତେ ଆଉ ରହିଯାଇଛନ୍ତି ଭାଇ ଭଉଣୀମାନେ, ତାଙ୍କର ପାଇଁ ବି କିଛି ନା କିଛି ହଉ, the next days, coming days କିଛି ଗୋଟେ ଆରେଞ୍ଜମେଣ୍ଟ ହଉ କି ସେମାନେ ଏଇଠୁ ଯାଇପାରନ୍ତୁ ନିଜ ଘରକୁ। ଆଉ ଏଇଟା ମୁଁ ଆଜିଠୁ ମାନେ 5 ବର୍ଷ ହେଲା ଏରେବିଆରେ ଅଛି। ତା ପୂର୍ବରୁ ଇଣ୍ଡିଆରେ ବି ଫ୍ଲାଇ କରୁଥିଲି ଇନ୍ ଡିଫରେଣ୍ଟ ଏୟାରଲାଇନ୍ସ, ଗୋ ଏୟାର, ତା ପୂର୍ବରୁ କିଙ୍ଗଫିସର ଆଉ ଡେକାନରେ। So this is a little about me. ଆଉ ବାକି ତ we are really happy today to do this flight and to take all our people safe back to Odisha. And thank you very much. ଆଉ ଆମ ସମସ୍ତଙ୍କର ଯେମିତି ଶୁଭକାମନା ଆମ ସାଙ୍ଗରେ ରହୁ କି ଆମେ ଏ ଫ୍ଲାଇଟ୍ଟା ଠିକ୍ ଠାକ୍ କରିଦେଉ। ଟିକେ ଲାଇଟ୍ ବର୍ଷା ହେଉଛି ଏବେ ଆଣ୍ଡ ସବୁ ଭାଇ ଭଉଣୀମାନେ ଯିଏ ଆମ ସାଙ୍ଗରେ ଆସିଲେ, 215 ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଆମ ଜନ୍ମ ମାଟିରେ ପହଞ୍ଚିବାରୁ। ଆଉ ଭୁବନେଶ୍ୱର ଆସି ବହୁତ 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 ଖୁସି ଲାଗୁଛି। ଆଉ ଏଇ ସୁଯୋଗଟା ଆମକୁ ମିଳିଲା ଜଗନ୍ନାଥ ପ୍ରଭୁଙ୍କ, ମହାପ୍ରଭୁଙ୍କର ଦୟାରୁ ଆମେ କରିପାରିଲୁ ଏ ଫ୍ଲାଇଟ୍। ସବୁ ଫ୍ଲାଇଟ୍ଟା ବହୁତ ବଢ଼ିଆରେ ହେଇଗଲା, ବହୁତ ସୁରୁଖୁରୁରେ ଫ୍ଲାଇଟ୍ଟା ହେଇଗଲା। ଆମେ ଓଡ଼ିଆ ସୋସାଇଟି ୟୁଏଇର ବହୁତ ବହୁତ ଧନ୍ୟବାଦ କରୁଛୁ କି ସେମାନେ ସମସ୍ତଙ୍କର ଏତେ ଜାଗ୍ରତ କରିଲେ ଆଉ ଏତେ ଦେଖଭାଲ କରିଲେ ସେ ଟାଇମ୍ରେ, ଆଉ ଏତିକି ପର୍ଯ୍ୟନ୍ତ କି ତାଙ୍କୁ ଭୁବନେଶ୍ୱର ଆସିକି ପହଞ୍ଚେଇ ଦେଲେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ଟାଇମ୍ରେ ଆଉ ଯେତେ ଯିଏ ଯାହାକୁ ସାହାଯ୍ୟ କରିପାରିବ ପ୍ଲିଜ୍ କରନ୍ତୁ ଆଉ ନିଜର ସେଫ୍ଟି ଦେଖନ୍ତୁ। And thank you very much. ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।